ବାଲେଶ୍ୱର ନୀଳଗିରି କୁଳଡିହାରେ ବନ ବିଭାଗର ସଫଳ ଅପରେସନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଧରାପଡ଼ିଲା ହାତୀଦାନ୍ତ ରାକେଟରେ ସମ୍ପୃକ୍ତ ବଡ଼ ଗ୍ୟାଙ୍ଗ। କୁଳଡିହାରୁ ଔପଦା, ସୋରରୁ ଭଦ୍ରକ ଓ ଭୁବନେଶ୍ୱର ଯାଏଁ ନେଟୱାର୍କ। ସଫଳ ହେଲା 15 ଦିନର ମିଶନ ପାଙ୍ଗୋଲିନ। ବିଭିନ୍ନ ବେଶ ହୋଇ ଶିକାରୀଙ୍କୁ ଧରିଲେ କୁଳଡିହା ଏସିଏଫ୍ଓ ସୁବ୍ରତ ବେହେରା। ମାଟିଆ ପୋଷାକ ପିନ୍ଧାଏ ବନ୍ଧୁକଧାରୀ ବାବୁମାନଙ୍କ ସହ କୁର୍ତ୍ତା ପାଇଜାମା ଟୋପି ପିନ୍ଧି ବେକରେ ଗାମୁଛା ଗୁଡ଼ାଇ ଛିଡ଼ା ହୋଇଥିବା ଏ ବ୍ୟକ୍ତିଙ୍କୁ ଦେଖି ଆପଣ ଭାବୁଥିବେ ଏ କୌଣସି ଗ୍ୟାଙ୍ଗର ସର୍ଦ୍ଦାର ହୋଇଥିବେ, ଯାହାଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଆପଣଙ୍କ ଏ ଧାରଣା ଭୁଲ। ଏ ବାବୁ ଜଙ୍ଗଲ ବିଭାଗର ଜଣେ ଅଧିକାରୀ, ବାଲେଶ୍ୱର ନୀଳଗିରି କୁଲଡିହାର ଏସିଏଫ୍ଓ ସୁବ୍ରତ ବେହେରା। କେତେବେଳେ ଏମିତି ଗ୍ୟାଙ୍ଗଷ୍ଟର ବେଶରେ ତ ଆଉ କେତେବେଳେ ଏମିତି ଡେଲିଭରୀ ବୟ ବେଶ ହୋଇ କୁଲଡିହା ଅଭୟାରଣ୍ୟରେ ଦୌରାତ୍ମ୍ୟ ଖେଳାଇଥିବା ଶିକାରୀ ଓ ହାତୀଦାନ୍ତ ନେଟୱାର୍କର ମାଫିଆଙ୍କୁ ଧରିବାରେ ବଡ଼ ଭୂମିକା ତୁଲାଇଛନ୍ତି ସୁବ୍ରତ ବେହେରା, ଯାହାର ପ୍ରମାଣ ହେଉଛି ଏସବୁ ଚିତ୍ର। କୁଲଡିହାରେ ବନ ବିଭାଗର 15 ଦିନର ମିଶନ ପାଙ୍ଗୋଲିନ ସଫଳ ହୋଇଥିବା ବେଳେ 25 ଜଣ ଶିକାରୀ ଓ ମାଫିଆ ଗିରଫ ହୋଇଛନ୍ତି। ଜବତ ହୋଇଛି ବହୁ ପରିମାଣର ଜୀବାଂଶ ଓ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ।
ଏଇ ଟୋଟାଲ ପୁରା ଟିମ୍ ଆମର RCCF sir ଏବଂ DFO ସାର୍ଙ୍କ ତତ୍ତ୍ୱାବଧାନରେ, ଆମେ ଆଇଓ ସାର୍ ଦିଗନ୍ତ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଟିମ୍ ଗଠନ ହେଇଥିଲା। ଟିମ୍ରେ ଯାହା ବି ଇନଷ୍ଟ୍ରକ୍ସନ୍ ଥିଲା, ଆଇଓଙ୍କ ଇନଷ୍ଟ୍ରକ୍ସନ୍ରେ ଆମେ ଯାଇକି ଧରିଛୁ। ସେଥିମଧ୍ୟରୁ ପ୍ରାୟ ଇନଭେଷ୍ଟିଗେସନ୍ ଚାଲିଛି। ସେଇ ବାବଦରେ ଅଧିକା ତଥ୍ୟ ଆଇଓ ଦେଇପାରିବେ। ଏବେ ପ୍ରାୟ ପାଖାପାଖି 25 ଜଣ ଲୋକ ସେଇ କେସ୍ରେ ଧରା ପଡ଼ିଯାଇଛନ୍ତି।
କୁଲଡିହାରୁ ଔପଦା, ସୋରରୁ ଭଦ୍ରକ, ସେଠାରୁ ରାଜଧାନୀ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ବାଲେଶ୍ୱର ଦେଇ ଜଳେଶ୍ୱର ଯାଏଁ ଲମ୍ବିଛି ଏହି ହାତୀ ଦାନ୍ତ ରାକେଟ। ମୃତ ହାତୀ ହାଡ଼ରୁ ଏମାନେ ତିଆରି କରୁଥିଲେ ନକଲି ହାତୀ ଦାନ୍ତ। ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗନାନୀ, ବାଲେଶ୍ୱର ଡିଏଫ୍ଓ ପ୍ରଫୁଲ୍ଲ ମଲ୍ଲିକ, ଏସିଏଫ୍ଓ ଶୋଭନ ଦିଗନ୍ତ ଚାନ୍ଦଙ୍କ ତତ୍ତ୍ୱାବଧାନରେ ହୋଇଥିବା ଅପରେସନରେ ଫିଲ୍ମ ଷ୍ଟାଇଲରେ ଅପରେଟ୍ କରିଥିଲେ ଏସିଏଫ୍ଓ ସୁବ୍ରତ ବେହେରା। କେତେବେଳେ ହିନ୍ଦୀ ତ କେତେବେଳେ ବଙ୍ଗାଳୀ ଭାଷାରେ କଥା ହୋଇ ଶିକାରୀଙ୍କ ସହ ମିଶିଥିଲେ। ବର୍ଷକ ଭିତରେ କୁଳଡିହା ଅଭୟାରଣ୍ୟରୁ 102 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି 2ଟି ହାତୀ ହାଡ଼, 3ଟି ହାତୀ ଦାନ୍ତ, 8ଟି ନକଲି ହାତୀ ଦାନ୍ତ, 8ଟି ହରିଣ ଶିଙ୍ଗ, 212ଟି ବଜ୍ରକାପ୍ତା କାତି, 33ଟି ବନ୍ଧୁକ, 60ଟି ଧନୁ ତୀର ସହ ଗୋଟିଏ ସୁନା ବିସ୍କୁଟ।
ଏଇଟା ନିହାତି ସେମାନେ ପ୍ରେଜେଣ୍ଟ କରନ୍ତୁ। ଏଇଟା ଗୋଟେ କେସ୍ ଷ୍ଟଡିଜ୍ ଭାବରେ ଅଲଗା ସବୁ ଡିଭିଜନ କିମ୍ବା ଅଲଗା ଷ୍ଟେଟ୍ରେ ବି ଫଲୋ କରିବେ। ଏଇଟା ବହୁତ ଭଲ। 25ରୁ 25 ଲୋକ ଧରା ପଡ଼ିବା ଆଉ ସେ ପୁରା କିଙ୍ଗ ପିନ୍ ପର୍ଯ୍ୟନ୍ତ ବି ପହଞ୍ଚିବା ଆଉ ଷ୍ଟେଟ୍ ବାହାରୁ ସବୁ ଲିଙ୍କ ଅପ୍ ଯୋଡ଼ିବା, ଏଇଟା ଗୋଟେ ବହୁତ ପ୍ରୋତ୍ସାହନ ଜନ୍ୟ କାଣ୍ଡ।
ସରକାରଙ୍କର ଏଇଟା ସବୁଠୁ ବଡ଼ ପଦକ୍ଷେପ। ଆଠୁ ଯଦି ହାଇ ଟେକ୍ନୋଲୋଜି ଆଉ କିଛି ସରକାର ଚିନ୍ତା କରିକି ଆଣିପାରିବେ, ତାହେଲେ ଆହୁରି ମଧ୍ୟ ଭଲ ହେବ ଏବଂ ଖାଲି କୁଲଡିହା ନୁହେଁ, ଓଡ଼ିଶାରେ ଥିବା ବିଭିନ୍ନ ଅଭୟାରଣ୍ୟ ମଧ୍ୟ ସୁରକ୍ଷିତ ରହିପାରିବ ଶିକାରୀମାନଙ୍କ କବଳରୁ।
ପ୍ରାୟ 273 ବର୍ଗ କିଲୋମିଟର ଘଞ୍ଚ ଅଭୟାରଣ୍ୟର ବିକାଶ ଓ ସୁରକ୍ଷା ପାଇଁ 30ଟି ଏଆଇ କ୍ୟାମେରା, 300ଟି ଟ୍ରାପ୍ କ୍ୟାମେରା ସଂଯୋଗ କରିବା ସହ ବନ କର୍ମଚାରୀଙ୍କୁ ପର୍ଯ୍ୟାପ୍ତ ବନ୍ଧୁକ ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର।
ଗୋଟିଏ ବର୍ଷ ଭିତରେ ଶିକାରୀ ଧରିବାରେ ସେଞ୍ଚୁରୀ ବାଡ଼େଇ ପ୍ରଶଂସା ସାଉଁଟିଛନ୍ତି ଏସିଏଫ୍ ସୁବ୍ରତ ବେହେରା। ତେବେ ହାତୀ ହାଡ଼ରୁ ନକଲି ଦାନ୍ତ ପ୍ରସ୍ତୁତ କରୁଥିବା ଗିରଫ ହୋଇଥିବା ଏହି ର୍ୟାକେଟ୍ ସହିତ ଅନ୍ତର୍ଜାତୀୟ ର୍ୟାକେଟ୍ ସହିତ ସମ୍ପୃକ୍ତ ଥିବାରୁ ବନ ବିଭାଗ ସେମାନଙ୍କ ପାଖରେ କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।